ଶିଶୁ ଦିବସ ଉପଲକ୍ଷେ ନେହେରୁ ଯୁବକ ସଙ୍ଘ ପକ୍ଷରୁ ଜବାହରଲାଲ ନେହେରୁ ଜୟନ୍ତୀ ପାଳିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କଂସାପଲା ଜବାହର ପାଠାଗାର ପକ୍ଷରୁ ଶିଶୁ ଦିବସ ଅବସରରେ ଜବାହରଲାଲ ନେହେରୁ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ଏହି ଅନୁଷ୍ଠାନ ଦ୍ୱାରା ନେହେରୁ ଜୟନ୍ତୀ ପାଳନ କରାଯାଉଥିବା ବେଳେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଞ୍ଚଳର ଶିକ୍ଷକ, କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ 100 ଜଣ ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଅନିଲ ମେହେର ଯୋଗଦେଇ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। Bureau report, Mircha news.
ଝୁନଗି ଖୁମାରୀ କାର୍ଯ୍ୟକ୍ରମ ସମସ୍ତଙ୍କର ରମତି ମା ସେମାନେ ଦୟାକରି ଆସିବେ ବୋଲି ଆଶା। ସମସ୍ତେ ଅନୁଭବ କରୁଥିବେ ଆର୍ ଜାଣିପାରୁଥିବେ, ସମସ୍ତେ ଭାବୁଥିବେ ଯେ ଏଇଟା ସରକାରୀ ସହାୟତାରେ ହଉଛେ ବୋଲିକିରି। କିନ୍ତୁ ଆଜି ତ ଆମର ରେଜିଷ୍ଟ୍ରେସନ ଥାଇକିରି, ଆମର ଏସବୁ ଜିନିଷ ହେଇକିରି କିଛି ଜିନିଷ ସମ୍ଭବ ନେଇ ହେଇପାରବା। କିନ୍ତୁ ପୁରପଲ୍ଲୀ ଗାଁର କଥା ଆଜ୍ଞା, ଗାଁର ଆବାଜ ଦିଲ୍ଲୀରେ ଜଣେ ପହଞ୍ଚେଇ।